ଜୁହାର, ଜୟ ମା ସମଲେଇ। ମୁଇଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଲିସା ବ୍ୟୁଟି କର୍ଣ୍ଣର ସମ୍ବଲପୁରକେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଜିରା ରାଇସ୍ର ରେସିପି ସେୟାର କରମି। ଚାଲୁନ୍ ରେସିପି ଷ୍ଟାର୍ଟ କର୍ମା। ଇତାର୍ ଲାଗି ମୁଇଁ ଗୋଟେ ପ୍ରେସର କୁକର୍ ନେଇଛେଁ, ସେଥିରେ ମୁଇଁ ଟିକେ ଘି ଦେଲି। ଘି ପରେ ମୁଇଁ କିଛି ଜିରା ଦେଇଛେଁ ଆଉ ତାକେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ିଦେଲି। ତାର୍ ପରେ ମୁଇଁ ଅରୁଆ ଚାଉଲ ଧୁଇକରି ରଖିଥିଲି, ତାକେ ଦେଇଦେମି ଆଉ ତାକେ ଟିକେ ଘିରେ ଭଲ୍ କରି ଫ୍ରାଏ କରବାର୍ ଲାଗି ଛାଡ଼ିଦେମି। ଚାଉଲଟା ଫ୍ରାଏ ହେଇଗଲା ପରେ ଟେଷ୍ଟ ଅନୁସାରେ ଏଥିରେ ଆମେ ନୁନ୍ ଦେଇଦେମା। ନୁନ୍ ଦେଇକି ଭଲ୍ କରି ମିକ୍ସ କରିଦେବେ। ଇନୁ ଆମେ ଯେତ୍କି ଚାଉଲ ନେଇଥିଲା ତାର୍ ଡବଲ୍ ପାନି ନେମା। ଯେନ୍ତାକି ମୁଇଁ ଇନୁ ଗୋଟେ ଗିନା ଚାଉଲ ନେଇଥିଲି ତ 2 ଗିନା ପାନି ନେଲି। ତାକି ଚାଉଲ ପାନି ସବୁ ଭଲକେ ମିକ୍ସ କରିଦେଲା ପରେ କୁକର୍ର ଲିଡ୍ ଲଗେଇଦେମା। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଯୋଡ଼େ ସିଟି ପରେ କୁକର୍ ବନ୍ଦ କରିଦେଲି। ଆପେ ଆପେ ତାର୍ ପ୍ରେସର୍ ରିଲିଜ୍ ହେଇସାରିଲା ପରେ କୁକର୍ ଖୋଲବେ। ଦେଖୁନ୍, ମୋର୍ ଭାତ ଇନୁ ବହୁତ ହି ବଢ଼ିଆ ହେଇଛି। ଇନୁ ଜିରା ରାଇସ୍ ଝାରି ଝାରି ହେଇଛି, ବେଶୀ ଟାନ୍ ନେଇ ହେଇ କି ବେଶୀ ନରମ ନେଇ ହେଇ। ଇତାକେ ଗରମା ଗରମ ଡାଲ ଫ୍ରାଏ ସାଙ୍ଗେ, ପନିର, ମସରୁମ୍ ଏସବୁ ସାଙ୍ଗେ ଆପଣ ଖାଇବାର୍ ଲାଗି ଦେଇପାରବେ। ଗରମ ଗରମ ଜିରା ରାଇସ୍ ଉପରେ ଟିକେ ଲେମ୍ବୁ ଚିପି ଦେଲେ ତାର୍ ଟେଷ୍ଟଟା ବହୁତ ହି ଭଲ୍ ଲାଗ୍ସି। ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍।